ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଯଶୋଦା ଦେବୀ ସ୍କୁଲ ଓ ନର୍ସିଂ ପରିସରରେ ଆନ୍ତର୍ଜାତିକ ସେବିକା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଚେୟାରମ୍ୟାନ୍ ଦିବାକର ନାୟକଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା ଯୋଗଦେଇ ସେବିକାମାନେ ସମସ୍ତେ ଯଶୋଦା ପରି ସେବା କରି ରୋଗୀ ସେବାରେ ନିଜକୁ ସମର୍ପି ଦେବାକୁ କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରଦୀପ ପୁରୋହିତ, ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, ଡାଇରେକ୍ଟର ମନୋରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ନର୍ସମାନଙ୍କ ସେବା ମନୋଭାବକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସଭାକୁ ପ୍ରିନ୍ସିପାଲ ଦମୟନ୍ତୀ ମହାନନ୍ଦ ସଂଯୋଜନା କରିଥିବା ବେଳେ ଏହି ସ୍କୁଲ ଓ ନର୍ସିଂର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
हम ना खोने देंगे।
अपनी सेवा से हम खुशियाँ बांटेंगे।
खुशियाँ बांटेंगे।
तेरी उम्मीदों को
କରିସାରିଛନ୍ତି। ଏଣୁ ଆଜିର ଦିନରେ, ଆଜିର ଏଇ ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କ ସହିତ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।